ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ଭୟଙ୍କର ହେଉଛି ତିତଲି, 145 କିଲୋମିଟର ବେଗରେ ବହିବ ପବନ, 5 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ସାମୁଦ୍ରିକ ଝଡ଼ ତିତଲି ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ସ୍ଥଳଭାଗ ଛୁଇଁବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 145 କିଲୋମିଟର ରହିବ। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପ୍ରଭାବିତ ହେବାକୁ ଥିବାବେଳେ ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ନବରାତ୍ରି ବ୍ରତ ଆରମ୍ଭ, ପ୍ରଥମ ଦିନରେ ପୂଜା ପାଉଛନ୍ତି ଶୈଳପୁତ୍ରୀ ଓ ବ୍ରହ୍ମଚାରିଣୀ ରୂପରେ। ଶାରଦୀୟ ନବରାତ୍ରି ପୂଜା ଆଜିଠାରୁ ଆରମ୍ଭ ହୋଇଯାଇଛି। ଭକ୍ତମାନେ 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାକୁ ପୂଜାର୍ଚ୍ଚନା କରି ବ୍ରତ ଆରମ୍ଭ କରିଛନ୍ତି। ବର୍ଷକ ମଧ୍ୟରେ 4 ଥର ନବରାତ୍ରି ପାଳନ ହେଉଥିଲେ ମଧ୍ୟ ଆଶ୍ୱିନ ନବରାତ୍ରି ପୂଜା ବିଧି ସ୍ୱତନ୍ତ୍ର, କାରଣ ଏହାକୁ କେହି କେହି ମହାନବରାତ୍ରି କୁହାଯାଇଥାଏ। ନବରାତ୍ର ଦଶହରା ପୂର୍ବରୁ ଆସିଥାଏ। ନବରାତ୍ରର ପ୍ରଥମ ଦିନରେ ମା ଶୈଳପୁତ୍ରୀ ଓ ମା ବ୍ରହ୍ମଚାରିଣୀ ପୂଜା ପାଉଛନ୍ତି। ନବରାତ୍ରିରେ ଦେବୀ ପୂଜାର୍ଚ୍ଚନା ଓ 9 ଦିନ ପାଇଁ ବ୍ରତ ରଖାଯାଇଥାଏ। ଏହି 9 ଦିନରେ ମା ଦୁର୍ଗା ଭିନ୍ନ ଭିନ୍ନ ରୂପରେ ପୂଜା ପାଇଥାନ୍ତି। ଏହାକୁ ଶକ୍ତି ପୂଜା ମଧ୍ୟ କୁହାଯାଇଥାଏ। ଆଜି ହେବ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିଚାଳନା ସଂସ୍କାର ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ମାମଲାର ଶୁଣାଣି କରାଯିବ। କୋର୍ଟ ମିତ୍ର ଗୋପାଳ ସୁବ୍ରମଣ୍ୟମ ରିପୋର୍ଟ ଦାଖଲ କରିବା ସମ୍ଭାବନା ରହିଛି। ମୃଣାଳିନୀ ପାଢ଼ୀଙ୍କ ଚିଠିକୁ ଭିତ୍ତି କରି ରୁଜୁ ହୋଇଥିବା ଏହି ମକଦ୍ଦମାରେ ପକ୍ଷଭୁକ୍ତ ହେବାକୁ କେତେକ ସେବକ ନିଯୋଗ ଆବେଦନ କରିଛନ୍ତି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଗତ 3 ତାରିଖ ଦିନ ପୁରୀରେ ହିଂସାକାଣ୍ଡ ଘଟିଥିବାରୁ ଆସନ୍ତାକାଲିର ଶୁଣାଣିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଜଷ୍ଟିସ୍ ମଦନ ବି ଲୋକୁର ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ମୋକଦ୍ଦମାର ଶୁଣାଣି କରାଯିବ। ବରଗଡ଼ରେ 2G ethanol ଜୈବ ପରିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ। ବରଗଡ଼ ଜିଲ୍ଲାର ଭଟଲି ତହସିଲ ଅନ୍ତର୍ଗତ ବଉଳାସିଂହା ଗ୍ରାମରେ ହେବାକୁ ଥିବା 2G ethanol ଜୈବ ପରିଶୋଧନାଗାରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଧାନ ନଡ଼ାକୁ ଫିଡ୍ ଷ୍ଟକ୍ ଭାବେ ବ୍ୟବହାର କରି ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କ୍ଷମତା ଏହି ପରିଶୋଧନାଗାର ବହନ କରିବ ଏବଂ ଏହି ପରିଶୋଧନାଗାରରୁ ଉତ୍ପାଦିତ ଇଥାନଲ ପେଟ୍ରୋଲ ସହ ମିଶ୍ରଣ ହେବ। ଏହି ପ୍ରକଳ୍ପର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା ହେବ। ଭାରତବର୍ଷରେ ବାର୍ଷିକ 120ରୁ 160 MMT ବଳକା ଜୈବମାସ ଉପଲବ୍ଧ, ଯାହାର ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କ୍ଷମତା ରହିଛି। ରାଫେଲ କିଣା ନେଇ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଆଜି 3 ଦିନିଆ ଫ୍ରାନ୍ସ ଗସ୍ତ। ରାଫେଲ ବିମାନ କିଣାକୁ ନେଇ ଦେଶରେ କିଛି ମାସ ହେବ ବିବାଦ ଦେଖାଯିବା ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 3 ଦିନିଆ ଫ୍ରାନ୍ସ ଗସ୍ତରେ ଯାଉଛନ୍ତି। ସୀତାରମଣ 58,000 କୋଟି ଟଙ୍କାରେ 36ଟି ରାଫେଲ ବିମାନ କିଣିବା ପ୍ରସଙ୍ଗ ନେଇ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଆଜି ପହଞ୍ଚିବେ ଓ ଶନିବାର ସେଠାରୁ ଗସ୍ତ ଶେଷ କରି ଭାରତ ଫେରିବାର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 36 ରାଫେଲ ବିମାନ କିଣିବା ନେଇ ପୂର୍ବତନ ରାଷ୍ଟ୍ରପତି ଫ୍ରାନ୍କୋଇସ୍ ହୋଲାଣ୍ଡଙ୍କ ସହିତ 2015 ଏପ୍ରିଲ 10ରେ ପ୍ୟାରିସରେ ଆଲୋଚନା କରିଥିଲେ। 2016 ସେପ୍ଟେମ୍ବର 23ରେ ଏହାର ଶେଷ ଚୁକ୍ତି ହୋଇଥିଲା। ରାୟବରେଲି ନିକଟରେ ନ୍ୟୁ ଫରକା ଏକ୍ସପ୍ରେସ ଲାଇନଚ୍ୟୁତ, 6 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ରାୟବରେଲି ଜିଲ୍ଲାର ହରଚନ୍ଦପୁର ରେଳ ଷ୍ଟେସନଠାରୁ 50 ମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ଜଣେ ଶିଶୁ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ସଂଖ୍ୟାରେ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୂଆଦିଲ୍ଲୀ ମାଲଦା ନ୍ୟୁ ଫରକା ଏକ୍ସପ୍ରେସ ଭୁଲବଶତଃ ଏକ ଟ୍ରାକ୍ ଉପରକୁ ଚଢ଼ିଯିବା ପରେ ଇଞ୍ଜିନ୍ ସମେତ 6 କୋଚ୍ ଲାଇନଚ୍ୟୁତ ହୋଇଥିଲା। ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କେନ୍ଦ୍ରୀୟ ୱେବସାଇଟ୍ରେ 2015-16 କୃଷି ଗଣନା ରିପୋର୍ଟ, ନାମକୁ ମାତ୍ର ଚାଷୀଙ୍କ ସଂଖ୍ୟା ବଢ଼ିଛି, ହେଲେ କମିଛି ଚାଷ ଜମି। 2010-11 କୃଷି ଗଣନାରେ ମୋଟ ଚାଷୀଙ୍କ ସଂଖ୍ୟା ଥିଲା 46,67,466। 2015-16ରେ ଏହି ସଂଖ୍ୟା 48,45,850କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ କେବଳ ନାମମାତ୍ର ଚାଷୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। 2010-11ରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 33.68 ଲକ୍ଷ ଥିବାବେଳେ 2015-16ରେ ଏହା 36.37 ଲକ୍ଷକୁ ବଢ଼ିଛି। ଅନ୍ୟପକ୍ଷରେ 2010-11 କୃଷି ଗଣନା ରିପୋର୍ଟ ତୁଳନାରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 8.87 ଲକ୍ଷକୁ, ଅର୍ଦ୍ଧ ମଧ୍ୟମ ଚାଷୀଙ୍କ ସଂଖ୍ୟା 2.87 ଲକ୍ଷକୁ ଏବଂ ମଧ୍ୟମ ଚାଷୀଙ୍କ ସଂଖ୍ୟା 49,000 ଏବଂ ବୃହତ୍ ଚାଷୀଙ୍କ ସଂଖ୍ୟା 4,000କୁ ହ୍ରାସ ପାଇଛି। ସେପଟେ ଦେଖିଲେ ରାଜ୍ୟରେ ଚାଷ ଜମି ପରିମାଣ ଗତ 5 ବର୍ଷ ଭିତରେ କମିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।